ଯାଜପୁର ଜିଲ୍ଲା କୋରେଇ ବ୍ଲକସ୍ଥିତ କାହ୍ନୁଚରଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଓ ଆନନ୍ଦ ମାର୍ଗ ପ୍ରଚାରକ ସଂଘର ମିଳିତ ସହଯୋଗରେ ସ୍ଥାନୀୟ ହିଙ୍ଗୁଳା ମଣ୍ଡପ ମୃତ୍ୟୁଞ୍ଜୟପୁରଠାରେ ଆଦର୍ଶ ବ୍ୟକ୍ତିତ୍ୱ ଓ ସେବାର ମହତ୍ତ୍ୱ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜାତୀୟ ସେବା ଯୋଜନାର କାର୍ଯ୍ୟନିର୍ବାହୀ ଅଧିକାରିଣୀ ଅଧ୍ୟାପିକା ଅନୁସୂୟା ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ 50 ଜଣ ଛାତ୍ରଛାତ୍ରୀ ଯୋଗଦେଇ ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ଯୋଗାସନର ଶିକ୍ଷା ଗ୍ରହଣ କରିଥିଲେ, ଯେଉଁ ଶିକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ବିକାଶ ହୋଇପାରିବ ବୋଲି ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଜଣେ ଛାତ୍ର ଆଦର୍ଶ ବ୍ୟକ୍ତିତ୍ୱର ଅଧିକାରୀ ହେବା ସହ ସମାଜ ଓ ଦେଶର ନିସ୍ୱାର୍ଥପର ସେବା କିପରି କରିପାରିବ, ସେ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଏହି ଶିବିରରେ ଆନନ୍ଦ ମାର୍ଗ ପ୍ରଚାରକ ସଂଘର ଆଚାର୍ଯ୍ୟ ଜୟଦୀପାନନ୍ଦ ଅବଧୂତ ଯୋଗାସନ ମାଧ୍ୟମରେ ତାଣ୍ଡବ ନୃତ୍ୟ ଉପରେ ପ୍ରଶିକ୍ଷଣ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ଜାତୀୟ ସେବା ଯୋଜନାର କାର୍ଯ୍ୟନିର୍ବାହୀ ଅଧିକାରିଣୀ ଅଧ୍ୟାପିକା ଅନୁସୂୟା ପାତ୍ରଙ୍କ ଅଧ୍ୟକ୍ଷତାରେ ଉଦ୍ଯାପନ ଉତ୍ସବ ଏବଂ ପ୍ରଶିକ୍ଷଣାର୍ଥୀମାନଙ୍କୁ ଏନ୍ଏସ୍ଏସ୍ର ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦମାର୍ଗ ପ୍ରଚାରକ ସଂଘର କେନ୍ଦ୍ରୀୟ କାର୍ଯ୍ୟାଳୟ ସଚିବ ଆଚାର୍ଯ୍ୟ ଭାବାମୃତାନନ୍ଦ ଅବଧୂତ, ସମ୍ମାନିତ ଅତିଥି ଭାବେ ସ୍ମୃତିଲିପି ପତ୍ରିକାର ସମ୍ପାଦକ ଭୁବନମୋହନ ମହାନ୍ତି, ଧନେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ୟାମସୁନ୍ଦର ମାଝୀ ଓ ସମିତି ସଭ୍ୟ ରମେଶ ଚନ୍ଦ୍ର ମାଝୀ ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ।
ପିଲାମାନଙ୍କୁ ଆଜି ମୁଁ ଆଦର୍ଶ ବ୍ୟକ୍ତିତ୍ୱ ଆଉ ସେବାର ମହତ୍ତ୍ୱ ଉପରେ ପ୍ରଶିକ୍ଷଣ ଦେଲି। ତା ସହିତ ଡେମନଷ୍ଟ୍ରେସନ୍, କେମିତି ସେବା କରାଯାଏ, କେମିତି ଭଲ ମଣିଷ କରାଯାଏ, ଯୋଗାସନ ଦ୍ୱାରା କିଭଳି ମାନସିକ ଉନ୍ନତି, ଶାରୀରିକ ଉନ୍ନତି, ଆଧ୍ୟାତ୍ମିକ ଉନ୍ନତି ହୁଏ, ତା ସହିତ ଭଗବାନ ଶିବଙ୍କର ପ୍ରଦତ୍ତ ତାଣ୍ଡବ ନୃତ୍ୟ ମଧ୍ୟ ପିଲାଙ୍କୁ ଶିଖେଇଲି, ଯାହାଦ୍ୱାରା କି ସେମାନେ ଗୋଟେ ଭଲ ଆଦର୍ଶ ବ୍ୟକ୍ତିତ୍ୱ ଜୀବନଯାପନ କରିପାରିବେ। ସେମାନେ ସୁନ୍ଦର ସହିତ ବସିକି ଗ୍ରହଣ କଲେ। ତାଙ୍କର ଥିଓରି ସହିତ ପ୍ରାକ୍ଟିକାଲ ଦୁଇଟି କ୍ଲାସ୍ ମୁଁ କଲି। ପିଲାମାନେ ବହୁତ ସୁନ୍ଦର ଭାବରେ ଗ୍ରହଣ କରିଛନ୍ତି। ମୋର ଆଶା ଓ ବିଶ୍ୱାସ, ସେମାନେ ଭଲ କାମ କରିବେ।
ଯାଉ, ବହୁତ ଭଲ ଲାଗିଲା ଏବଂ ମୁଁ ଯେତେବେଳେ ମୋତେ ସାର୍, ଆମର ପ୍ରିନ୍ସିପାଲ ଅଧ୍ୟକ୍ଷ ମହୋଦୟ କହିଲେ ଯେ ପିଲାମାନଙ୍କୁ ପ୍ରମାଣପତ୍ର ଆମେ ଦେବା ଏନ୍ଏସ୍ଏସ୍ର, ମୁଁ ସେଥିପାଇଁ ପୁରା ତତ୍ପର ହୋଇ ଲାଗିଗଲି। ମୁଁ ପିଲାମାନଙ୍କୁ ପ୍ରମାଣପତ୍ର ଦେବା ଏବଂ ତାଙ୍କ ସହିତ ଯେମିତି ପିଲାମାନେ ଭବିଷ୍ୟତରେ ଯାଇକି ତାଙ୍କ ନିଜ ସମାଜରେ ନିଜ ପରିବାରର ଉନ୍ନତି କରିବେ, ନିଜ ସମାଜର ଉନ୍ନତି କରିବେ, ନିଜ ଦେଶ ପାଇଁ ଯେମିତି ନିସ୍ୱାର୍ଥପର ସେବା କରିପାରିବେ, ମୁଁ ତା ପାଇଁ ଆମକୁ କିଛି କରିବାକୁ ପଡ଼ିବ। ସେ ଉଦ୍ଦେଶ୍ୟ ରଖି ମୁଁ ଆମର ଆନନ୍ଦ ମାର୍ଗର, ମୁଁ ଜାଣିଛି ତାଙ୍କୁ, ଆନନ୍ଦ ମାର୍ଗର ପ୍ରତିଷ୍ଠାତା ଯେ ଶ୍ରୀ ଶ୍ରୀ ଆନନ୍ଦ ମୂର୍ତ୍ତିଜୀ, ସେ ଯେଉଁ ଦେଇଛନ୍ତି ଯେ ଆଦର୍ଶ ବ୍ୟକ୍ତିତ୍ୱ କେମିତି ହେଇପାରିବ, ଗଢ଼ିପାରିବ, ଜଣେ ବ୍ୟକ୍ତି ତା'ର ଆଦର୍ଶରେ ସେ ଅନୁପ୍ରାଣିତ ହେଇପାରିବ ଏବଂ ଆଦର୍ଶ ବ୍ୟକ୍ତିତ୍ୱ ଥିଲେ ଯେ ତା ଦ୍ୱାରା ସମାଜର ସେବା, ନିସ୍ୱାର୍ଥପର ସେବା ହୋଇପାରିବ। ସେଇ ଯେଉଁ ଜିନିଷ ଗୁଡ଼ିକ ଦେଇଛନ୍ତି, ଯେଉଁ ପଦ୍ଧତି ଗୁଡ଼ିକ ଦେଇଛନ୍ତି, ସେ ପଦ୍ଧତି ଗୁଡ଼ିକକୁ ଆମେ ଛାତ୍ରମାନଙ୍କୁ ଆଜି ଶିକ୍ଷା କରିବା ପାଇଁ ମୁଁ ଉଦ୍ଦେଶ୍ୟ ରଖିଥିଲି ଆଉ ଶିକ୍ଷା ମଧ୍ୟ ଆଜି କରିଛନ୍ତି।
କୋରେଇରୁ ଭୁବନମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।